ଏହାର ଭିତରେ ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ଉପରେ ନଜର ପକାଇବା ଯେ ଧରା ପଡ଼ିଲା ପେଡ୍ ମିଡିଆ ହାଉସ୍ ନନ୍ଦିଘୋଷ ଟିଭିର ମହାମିଛ, ଡାହା ମିଛ। ସତ ଖବରକୁ ଆସିବା ପରେ ଖବର ବଦଳାଇଛି ନନ୍ଦିଘୋଷ ଟିଭି। ଘଣ୍ଟା ଧରି ପ୍ରଚାର କରିଥିଲା ମିଛ ଖବର, କିଛି ସମୟ ପରେ ସେ ଖବରକୁ ପରିବର୍ତ୍ତନ କରିଛି। ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରି ଆସୁଥିଲା ନନ୍ଦିଘୋଷ ଟିଭି, ମିଛ ଖବର ପ୍ରସାରଣ କରୁଥିଲା। ପୂର୍ବରୁ କହୁଥିଲେ ବୈଜୟନ୍ତୀ କର ଫେରାର ଅଛନ୍ତି, କିନ୍ତୁ ସେଇ ନନ୍ଦିଘୋଷ ଟିଭିର କ୍ୟାମେରା ଦେଖୁଥିବ ଯେ ବୈଜୟନ୍ତୀ କର ସମ୍ବାଦ ଭବନରେ ଇଓଡବ୍ଲ୍ୟୁ ଅଫିସର ଯେଉଁ ପ୍ରଶ୍ନ ପଚରା ଯାଉଛି ତାକୁ ସାମ୍ନା କରୁଛନ୍ତି ବୈଜୟନ୍ତୀ କର। ନନ୍ଦିଘୋଷ ଟିଭିର ଡାହା ମିଛ ସାମ୍ନାକୁ ଆସିଛି, ପଦାରେ ପଡ଼ିଛି ନନ୍ଦିଘୋଷ ଟିଭିର ମିଛ। ଏହାର ଭିତରେ ରଜନୀ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେ ସରକାରଙ୍କର ପେଡ୍ ମିଡିଆ ବୋଲି କୁହାଯାଉଛି, କିଛି ସମୟ ପୂର୍ବରୁ ଡାହା ମିଛ ପ୍ରକାଶ କରୁଥିଲେ ଯେ ସମ୍ବାଦର ମାନବ ସମ୍ବଳ ମୁଖ୍ୟ ବୈଜୟନ୍ତୀ କର ସେ ଫେରାର ଅଛନ୍ତି ବୋଲି କହୁଥିଲେ, ମିଛ ପ୍ରଚାର କରୁଥିଲେ, ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଥିଲେ। କିନ୍ତୁ ଇଓଡବ୍ଲ୍ୟୁ ଅଫିସର ଅଧିକାରୀ ଯେଉଁ ଆସିଛନ୍ତି, ତାଙ୍କ ପ୍ରଶ୍ନର ସାମ୍ନା କରୁଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି, ସେ ଫେରାର ନାହାନ୍ତି। ଇଏ କି ପ୍ରକାର ମିଛ? ଇଏ ଖବର କେମିତି ପ୍ରସାରଣ କରାଯାଉଛି, ମିଛ ଖବର?
ଆପଣ ତ ନିଜେ କହିସାରିଲେଣି ଏ ପେଡ୍ ନ୍ୟୁଜ୍ ବୋଲି, ଆଉ ମୁଁ ଏଥିରେ କ'ଣ କହିବି? ପ୍ରଥମ କଥା ହେଉଛି, ନନ୍ଦିଘୋଷ ଟିଭିର ଯେଉଁମାନେ ଏଡିଟୋରିଆଲରେ ଅଛନ୍ତି, ଯଦି ପ୍ରକୃତରେ ସେମାନେ କୌଣସି ସାମ୍ବାଦିକଙ୍କୁ ପଠେଇଥିଲେ ବୈଜୟନ୍ତୀ କରଙ୍କ ବାବଦରେ କୌଣସି ଖୋଜ ଖବର ନେବା କଥା, ସେ ଅଛନ୍ତି କି ନାହିଁ, ଯଦି ସେ ସମ୍ବାଦ ଭବନରେ ନାହାନ୍ତି ବୋଲି ପ୍ରକୃତ ଠୋସ୍ ପ୍ରମାଣ ମିଳିଲା, ତାହେଲେ ସେଟା ଆପଣ ପ୍ରସାର କରିବା କଥା। ଆପଣ ସେ ଅଛନ୍ତି, ଆପଣଙ୍କ ଟିଭିରେ ଦେଖାଉଛନ୍ତି, ସେ ପୁରାପୁରି ଇଓଡବ୍ଲ୍ୟୁ ଅଫିସର୍ସଙ୍କ ସାମ୍ନାରେ ବସି ତାଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି। କିନ୍ତୁ ସେପଟେ ଗୋଟେ ଗଣମାଧ୍ୟମ, ଯାହାକି ରାଜ୍ୟ ସରକାରଙ୍କର ଖଣି ଚୋରି ପଇସାରେ, ଖଣି ପଇସାରେ ହେଇଛି ବୋଲି ବହୁ ଲୋକ କହୁଛନ୍ତି ଏବଂ ଏହାର ସତ୍ୟାସତ୍ୟ ମଧ୍ୟ ଉଦ୍ଘାଟନ ହେବ ଦିନେ। ମୁଁ କିନ୍ତୁ ଜାଣୁଛି ବା ଆପଣ ମଧ୍ୟ ଏ ଓଡ଼ିଶାବାସୀ ଜାଣିବା ଉଚିତ।
କିନ୍ତୁ ରଜନୀ ବାବୁ, କାହାକୁ ଜେରା କରାଯାଉଛି, କିଏ ଉପସ୍ଥିତ ଅଛନ୍ତି, ସେ ଖବର ନ ଜାଣି ମିଛ କେମିତି କହୁଛି?
କାରଣ ସିଏ ଏକ ଗଣତନ୍ତ୍ରର ଯେଉଁ ତାଙ୍କର ଯେଉଁ ଖାଲି ନାଁ ମାତ୍ର ଗୋଟେ ଟିଭିଟିଏ, ସେ ଯଦି ନିଜର ଦାୟିତ୍ୱ ନିର୍ବାହ କରିବେ ନାହିଁ, ସେ ଲୋକ ହସା ହେବେ, ଲୋକ ହସା ନିଶ୍ଚିତ ହେବେ। ଏବେ ସାରା ରାଜ୍ୟ ଜାଣିଯାଇଛନ୍ତି ଏଇଟା ଗୋଟେ ମିଛୁଆ ଟିଭି, ସେ ଖବର ଆଉ କେହି ଦେଖିବେନି। ପ୍ରଥମ କଥା, ସେ ଏଡିଟୋରିଆଲ ବୋର୍ଡ କରୁଛନ୍ତି କ'ଣ? ସେଠି ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ତାଙ୍କର ଗୋଟେ ଦାୟିତ୍ୱ ଅଛି ନା ସେମାନେ ଚାପଗ୍ରସ୍ତ ହୋଇଛନ୍ତି?
ନା
ନା ଚାପଗ୍ରସ୍ତ ହୋଇ ଯଦି ସାମ୍ବାଦିକମାନଙ୍କୁ କରାଯାଉଛି କାମ।
ସମ୍ବାଦକୁ ବଦନାମ ନା ସମ୍ବାଦକୁ ବଦନାମ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି?
ପ୍ରକୃତରେ ପ୍ରଚେଷ୍ଟା ଚାଲିଛି ସରକାରୀ ଦଳ ତରଫରୁ। ଯେହେତୁ ଟିଭିଟି ସରକାରୀ ଦଳ ପଇସାରେ ହେଇଛି, ସରକାରୀ ଦଳ ପଇସାରେ ସବୁ କିଛି ଚାଲିଛି, ତେଣୁ ସେଠି ଯେଉଁମାନେ ଅଛନ୍ତି ଚାପଗ୍ରସ୍ତ ହେଇ କାମ କରୁଛନ୍ତି। ସେମାନେ ସ୍ୱଇଚ୍ଛାରେ କରୁନଥିବେ, ସେମାନଙ୍କୁ ଚାପଗ୍ରସ୍ତ କରି କରାଯାଉଛି। ତେଣୁ ପ୍ରଥମ କଥା ହେଉଛି, ଏ ଟିଭିର ମୁଖ୍ୟ ପୃଷ୍ଠପୋଷକତା କିଏ କରୁଛି, ସେ ଟିଭିର ପଇସା କୋଉଠୁ ଆସୁଛି, ଏ ପଇସା କୋଉ କୋଉମାନେ ଦଉଛନ୍ତି, ୟାକୁ ଇନଭେଷ୍ଟିଗେସନ କରିବେ ରାଜ୍ୟବାସୀ ଆସନ୍ତା ଦିନରେ।
କିଏ ଇନଭେଷ୍ଟିଗେସନ କରିବ?
ରାଜ୍ୟବାସୀ ଅପେକ୍ଷା କରନ୍ତୁ। ଆପଣ କ'ଣ ଭାବୁଛନ୍ତି ଏ ଇଓଡବ୍ଲ୍ୟୁ ବର୍ତ୍ତମାନ ନବୀନ ବାବୁଙ୍କ ସରକାର ଇଓଡବ୍ଲ୍ୟୁ ତାଙ୍କ କଥାରେ ଆସିଛନ୍ତି। ଆପଣ ସେମାନେ ପରା କହିଲେ ଆମେ ଚାପଗ୍ରସ୍ତ ହେଇ ଏଠିକି ଆସିଛୁ। ଯଦି ଇଓଡବ୍ଲ୍ୟୁ ଚାପଗ୍ରସ୍ତ ହେଇ ମିଛ କେସ୍ରେ ସତ ରେଡ୍ କରୁଛି, ସେଠି କିଏ ରେଡ୍ କରିବ? ସେଠି ଓଡ଼ିଶାର ଲୋକ ରେଡ୍ କରିବେ।
ତାହେଲେ ଇଓଡବ୍ଲ୍ୟୁ କୁ କୁହାଯାଇଛି ସମ୍ବାଦ ଭବନରେ ରେଡ୍ କରନ୍ତୁ।
ସେ ବା ଆପଣ ସାମ୍ନାରେ କହିଲେ, ଆପଣ ଟିଭିରେ ଆପଣ ଦେଖିପାରିଲେନି ସେ ଭିଡ଼ିଓକୁ? ସମସ୍ତେ କହିଲେ ଆମେ ଆପଣଙ୍କ ଭଳି ଚାପଗ୍ରସ୍ତ, ଆମେ ସମସ୍ତେ ସମାନ, ଅର୍ଥାତ୍ ଆମକୁ ଜବରଦସ୍ତି କୁହାଯାଉଛି। ଶୁଣନ୍ତୁ, ବାରମ୍ବାର ଉଚ୍ଚତମ ନ୍ୟାୟାଳୟ ଷ୍ଟ୍ରିକ୍ଚର ଦେଇଛି, ଯେକୌଣସି ଏଲିଗେସନ ଆସିଲେ ଆପଣ ତୁରନ୍ତ ତାକୁ ଏଫଆଇଆର ରେଜିଷ୍ଟ୍ରେସନ କରି ଆପଣ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ।
ରଜନୀ ବାବୁ, ଫେରୁଛି ଆପଣଙ୍କ ପାଖକୁ, ଶରତ ବାବୁଙ୍କ ପାଖକୁ ଯିବି, ବରିଷ୍ଠ ଆଇନଜୀବୀ ଆମ ସହିତ ଅଛନ୍ତି। ଶରତ ବାବୁ, ଆପଣ ଜାଣିଥିବେ ଇଓଡବ୍ଲ୍ୟୁ ଅର୍ଥନୈତିକ ଅପରାଧ ଶାଖା ଯେତେବେଳେ ଅନେକ ଦୁର୍ନୀତିର ଆସେ, ଚିଟଫଣ୍ଡ ଦୁର୍ନୀତି କଥା କୁହାଯାଉ, ଅନେକ ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତି ରୁହନ୍ତି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଏ। କିନ୍ତୁ ସମ୍ବାଦ ଭବନକୁ ଆସିବା, ରେଡ୍ ମାରିବା, ପ୍ରକୃତରେ ଇଓଡବ୍ଲ୍ୟୁ ପାଖରେ କିଛି ପ୍ରମାଣ ରହିଛି କି ନା ଆକ୍ରୋଶମୂଳକ ଭାବେ ଆସି ଏଠି ରେଡ୍ କରାଯାଉଛି?
ନାଇଁ, ଦେଖନ୍ତୁ, ତାଙ୍କ ପାଖରେ କ'ଣ ପ୍ରମାଣ ଅଛି ନ ଅଛି ବର୍ତ୍ତମାନ ଆମେ କହିପାରିବା ନାହିଁ। ଯଦି ସତ ହେଇଥିବ ତାହେଲେ ମଧ୍ୟ ସାଂଘାତିକ। ଏବଂ ଦ୍ୱିତୀୟ କଥା ହେଉଛି, ଦେଖିବେ ଦେଶରେ ଦେଖିବେ କେନ୍ଦ୍ର ସରକାର ବିରୁଦ୍ଧରେ ଯଦି କିଏ କହୁଛି ସେ ଇଡି ଆଉ ସିବିଆଇ କି ଲଗାଉଛନ୍ତି, ରାଜ୍ୟ ସରକାର ବିରୁଦ୍ଧରେ କିଏ ଯଦି କହୁଛି ସେ ଇଓଡବ୍ଲ୍ୟୁକୁ ଲଗାଉଛନ୍ତି। ତା ମାନେ ଯେତେବେଳେ ଦେଖିବେ ମିଛ ନ୍ୟୁଜ୍ ଗୁଡ଼ିକ ଇଏ ଯେଉଁ ସମ୍ବାଦ ସଂସ୍ଥା, ସମ୍ବାଦ ସରବରାହ ସଂସ୍ଥା ପ୍ରସାରଣ କରୁଛି, ତା ଉପରେ ଲଗାମ ଲଗେଇବା ପାଇଁ ଯଦି ଆଇନ ଏ ଦେଶରେ ନ ଆସେ, ତାହେଲେ ଦେଶରେ ରାଜନୈତିକ ନେତାମାନେ ଭୁଲ ତଥ୍ୟ ଦେବେ, ଭୁଲ ନ୍ୟୁଜକୁ ପରିବେଷଣ କରିବେ ଏ ସମ୍ବାଦ ସଂସ୍ଥାମାନେ, ଯାହା ଲୋକଙ୍କ ପାଖରେ ଭୁଲ ତଥ୍ୟକୁ ଦେଇକିରି ଲୋକଙ୍କର ଭୋଟ ହାସଲ କରିବେ, ସରକାର ପରେ ସରକାର ପ୍ରତିଷ୍ଠା କରିବେ, ତାହେଲେ ଲୋକେ ନିଶ୍ଚିତ ଭାବେ ଭୁଲରେ ପରିଚାଳିତ ହେଇଯିବେ।
କିନ୍ତୁ ଶରତ ବାବୁ, ଇଡି କଥା କୁହାଯାଉ, ସିବିଆଇ କଥା କୁହାଯାଉ, ଭିଜିଲାନ୍ସ କଥା କୁହାଯାଉ ବା ଇଓଡବ୍ଲ୍ୟୁ, ଆଙ୍କ ଉପରେ ଲୋକଙ୍କର ଗୋଟେ ଆସ୍ଥା, ଭରସା, ବିଶ୍ୱାସ ଥାଏ, କାରଣ ଏଇ ସଂସ୍ଥା ହିଁ ଲୋକଙ୍କୁ ନ୍ୟାୟ ଦିଅନ୍ତି। କିନ୍ତୁ ଏଇ ସଂସ୍ଥା ଯଦି ବାଟବଣା ହେଇଯାଏ, ଆକ୍ରୋଶମୂଳକ ଭାବେ ରେଡ୍ କରେ, ସେତେବେଳେ ଲୋକଙ୍କର ଆସ୍ଥା ଭରସା କ'ଣ ଏମାନଙ୍କ ପାଖରେ ରହିବ?
ରହିବ ନାହିଁ। ଅତୀତ ଦେଖିବେ, ଯେତେ ଗୁଡ଼ିଏ ଭାରତବର୍ଷରେ ଯେତେ ଗୁଡ଼ିଏ ଇଡି, ସିବିଆଇ, ଇଓଡବ୍ଲ୍ୟୁ ରେଡ୍ କରିଛି, ଏଗୁଡ଼ିକ ସବୁ ନିଶ୍ଚିତ ଭାବରେ ଲୋକେ ବୁଝିଲେ ଯେ ଲୋକଙ୍କ ଯେଉଁମାନଙ୍କ ବିରୁଦ୍ଧରେ ରେଡ୍ ହେଉଛି, ସେମାନେ ସରକାରଙ୍କୁ ପ୍ରଶ୍ନ ପଚାରିଲେ ବୋଲି, ସତ୍ତାକୁ ପ୍ରଶ୍ନ ପଚାରିଲେ ବୋଲି, ସରକାରଙ୍କର ଭୁଲ ତଥ୍ୟକୁ ବାହାର କଲେ ବୋଲି ତାଙ୍କ ଉପରେ ଏଭଳି ଭାବେ ରେଡ୍ ହେଉଛି। ଏଇଟା ନୂଆ କଥା ନୁହଁ। ଆପଣ ଦେଖିବେ, ମାନ୍ୟବର ସୁପ୍ରିମକୋର୍ଟ ପୁରା କହିଲେ ଯେ ସୁପ୍ରିମକୋର୍ଟ କହିଲେ ସିବିଆଇ ବର୍ତ୍ତମାନ ମାନେ ଆଙ୍କର କେନ୍ଦ୍ର ସରକାରଙ୍କର ପଞ୍ଜୁରୀ ଭିତରେ ଶୁଆ ଭଳିଆ ମାନୁଛି। ତେଣୁକରି ସୁପ୍ରିମକୋର୍ଟ କହିସାରିଲେଣି, ତେଣୁ ନୂଆ କଥା ନୁହଁ। ଆଜି ଦେଖିବେ ଯେତେ ଗୁଡ଼ିଏ ଏସବୁ ଅର୍ଥନୈତିକ ଅପରାଧ ଶାଖା ହଉ, ସିବିଆଇ ହଉ, ଇଡି ହଉ, ଇଏ ଯୋଉଠି ଯାଉଛି ସେ ନିଶ୍ଚିତ ଭାବେ ସରକାରକୁ ଭାଙ୍ଗିବା ପାଇଁ ମଧ୍ୟ ଯାଉଛି, ସରକାର ଗଢ଼ିବା ପାଇଁ ମଧ୍ୟ ଯାଉଛି ଏବଂ କିଣାବିକା ଏମଏଲଏ, ଏମପି ମାନେ କିଣାବିକା ହେଉଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର ସେୟା ଚାଲିଛି। ଏବଂ ଖବରକାଗଜ ସଂସ୍ଥାମାନଙ୍କୁ ମଧ୍ୟ ଦେଖିବେ, ଏବେ ଭାରତବର୍ଷରେ 14 ଗୋଟି ସମ୍ବାଦ ସରବରାହ ସଂସ୍ଥାକୁ ବା ଆଙ୍କରଙ୍କୁ ଇଏ ଇଣ୍ଡିଆ ଯେଉଁ INDIA ଅଛି ତାଙ୍କୁ ବୟକଟ କଲା। କାହିଁକି ବୟକଟ କଲା? ଏମାନେ ସରକାରଙ୍କର ସବୁ ଯାକ ଭୁଲକୁ ଲୁଚଉଛନ୍ତି ଏବଂ ଭୁଲ ଗୁଡ଼ିକୁ ଆସିକି ସମ୍ବାଦ ଆକାରରେ ପରିବେଷଣ କରୁଛନ୍ତି, ସତକୁ ସାମ୍ନାକୁ ଆଣୁନାହାନ୍ତି ଏବଂ ସବୁବେଳେ ବିରୋଧୀ ଦଳର ଯୋଉ ବିରୋଧ କଥା ତାକୁ ଲୋକଲୋଚନକୁ ଆଣୁନାହାନ୍ତି।
ଶରତ ବାବୁ,
ଆପଣ ଦେଖିବେ ଯଦି
ଅପରାଧ ଶାଖାର ଦାୟିତ୍ୱ କ'ଣ? ଯେଉଁମାନେ ନ୍ୟାୟ ପାଇପାରୁନାହାନ୍ତି ଏବଂ ଚିଟଫଣ୍ଡ କେଳେଙ୍କାରୀରେ ଫସିକି ରହିଛନ୍ତି, ନିଜର ଜମା ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କୁ ଏମାନେ ନ୍ୟାୟ ଦେବା ଏମାନଙ୍କର ହେଉଛି ପ୍ରମୁଖ ଦାୟିତ୍ୱ। କିନ୍ତୁ ଆକ୍ରୋଶମୂଳକ ଭାବେ ପଲିଟିକାଲ ରେଡ୍ କରିବା ଇଏ କେତେ ଯୁକ୍ତିସଙ୍ଗତ?
ନାଇଁ, ଚିଟଫଣ୍ଡରେ କିଏ ଅଛନ୍ତି? ଏଇ ରାଜନୈତିକ ଦଳର ନେତାମାନେ ଅଛନ୍ତି ବୋଲି ଆଜି ଚିଟଫଣ୍ଡ ଦୁର୍ନୀତିଟା ଆଜି ବନ୍ଦ ହେଇଯାଇଛି। ଚିଟଫଣ୍ଡ ଦୁର୍ନୀତିକୁ ଯଦି ପର୍ଦ୍ଦାଫାଶ କରିବେ, ତାହେଲେ ବହୁ ରାଜନୈତିକ ନେତା ଓଡ଼ିଶାରେ ବାହାରିବେ। ଓଡ଼ିଶାରେ ରାଜନୈତିକ ଦଳର ବିଭିନ୍ନ ନେତାମାନେ ତା ସମ୍ପୃକ୍ତ ଅଛନ୍ତି। ତେଣୁ ଚିଟଫଣ୍ଡଟାକୁ ମଧ୍ୟ ଦବେଇ ଦେଲେ ଏବଂ ଇଓଡବ୍ଲ୍ୟୁ ଯୋଉ କାମ କରିବା କଥା ସେଇ କାମ କରୁନାହିଁ। ଇଓଡବ୍ଲ୍ୟୁ କେବଳ ସରକାରଙ୍କର ପ୍ରୋତ୍ସାହନରେ ଇଏ ସମସ୍ତ କାର୍ଯ୍ୟ ଚାଲୁଛି।